ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, 8ରୁ ଖୋଲିବ ସ୍କୁଲ, କେବେ ହେବ ପରୀକ୍ଷା, ଏନେଇ ସରକାର କଲେ ଘୋଷଣା। ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ସ୍କୁଲ ଖୋଲିବା ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଯବନିକା ପଡ଼ିଛି। ପାଠପଢ଼ା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ତେବେ ମାର୍ଗଦର୍ଶିକା ଅନୁସାରେ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବ। ଜାନୁଆରୀ 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ତେବେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଉଭୟ କ୍ଲାସ୍ ପାଇଁ 100 ଦିନ ପାଇଁ ପାଠପଢ଼ା ହେବ। ଶନିବାର ଓ ରବିବାର ସ୍କୁଲ ବନ୍ଦ ରହିବ ନାହିଁ। ତେବେ ଏହି ଦିନ ମଧ୍ୟ କ୍ଲାସ୍ ଚାଲୁ ରହିବ। ତେବେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ପାଠପଢ଼ା ହେବ। ଦ୍ୱାଦଶ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ପାଠପଢ଼ା ଚାଲୁ ରହିବ। ତେବେ ଏବେ ଆସନ୍ତୁ ଜାଣିବା କେବେ ହେବ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା। ମେ 3 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମେ 3ରୁ 15 ଯାଏଁ ଚାଲିବ ମ୍ୟାଟ୍ରିକ ଦଶମ ବୋର୍ଡ଼ ପରୀକ୍ଷା। ତେବେ ମ୍ୟାଟ୍ରିକ ପରୀକ୍ଷା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ମେ 15 ତାରିଖରୁ ଆରମ୍ଭ ହେବ +2 ଦ୍ୱାଦଶ ପରୀକ୍ଷା। ତେବେ ମେ 15ରୁ ଆରମ୍ଭ ହୋଇ ଜୁନ୍ 11 ଯାଏଁ ଚାଲିବ ପରୀକ୍ଷା। ତେବେ ଏପ୍ରିଲ 29ରୁ ମେ 14 ଯାଏଁ ଦ୍ୱାଦଶ ପିଲାଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ତେବେ ମେ 4ରୁ ଜୁନ୍ 10 ଭିତରେ ବୋର୍ଡ଼ ପରୀକ୍ଷା ହେବ ବିଏସ୍ସି ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କର। ତେବେ ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ଘୋଷଣା ପରେ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଏସ୍ସି ଛାତ୍ରଛାତ୍ରୀ। ଏଣେ ସିବିଏସ୍ଇ ପରୀକ୍ଷା ତାରିଖ ଧାର୍ଯ୍ୟ ପରେ କେବେ ହେବ ରାଜ୍ୟ ବୋର୍ଡ଼ ଦ୍ୱାରା ପରିଚାଳନା ଦଶମ ଯୁକ୍ତ 2 ପରୀକ୍ଷା, ତାକୁ ନେଇ ସରକାର ବିଚାର ବିମର୍ଶ କରିଥିଲେ। ତେବେ ରାଜ୍ୟରେ ପ୍ରାୟ 9000ରୁ ଅଧିକ କ୍ଲାସ୍ ଓ ପ୍ରାୟ 1200 ଯୁକ୍ତ 2 କଲେଜ ରହିଛି। ତେବେ ମ୍ୟାଟ୍ରିକରେ ପ୍ରତିବର୍ଷ ପାଖାପାଖି 6 ଲକ୍ଷ ପିଲା ପରୀକ୍ଷା ଦେଇଥିବା ବେଳେ ଯୁକ୍ତ 2ରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା ପ୍ରାୟ 3 ଲକ୍ଷ ରହିଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍କୁଲ ଖୋଲିବା ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।